କରୋନା କଟକଣା ସତ୍ତ୍ୱେ ଏମିତି ଏକ ପ୍ରଦର୍ଶନ କରିବା ପାଇଁ ଆମେ ବାଧ୍ୟ ହେଇଛୁ, ଯେଉଁଥିରେ ଆମେ ଗଣ ଉପବାସ ବା ସତ୍ୟାଗ୍ରହ କରିବା ପାଇଁ ସତ୍ୟାଗ୍ରହ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ, ଆମେ ସକାରାତ୍ମକ ଦୃଷ୍ଟିକୋଣରୁ ସବୁବେଳେ କହି ଆସିଛୁ ଯେ ଚାଷ ଏବଂ ଚାଷୀର ସୁରକ୍ଷା ହେଲେ ସମାଜ ତଥା ଦେଶର ବା ରାଷ୍ଟ୍ରର ସମସ୍ତ ଅନ୍ୟାନ୍ୟ ବର୍ଗ ମଧ୍ୟ ସୁରକ୍ଷିତ ହେବାର ବାଟ ଫିଟିବ। ଆମେ ଚାହିଁଛୁ ଯେ ଗତ 2019 ମେ 3 ତାରିଖରୁ ଯେଉଁ ଫନି ବାତ୍ୟା ହେଇଥିଲା, ଫନି ବାତ୍ୟାର କ୍ଷୟକ୍ଷତି ସହାୟତା ଅଦ୍ୟାବଧି ଠିକ୍ ସଠିକ୍ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବଂ ତା ସହିତ 2019-20 ଖରିଫ ବର୍ଷରେ ଯେଉଁମାନେ ପଞ୍ଜୀକୃତ ଚାଷୀ ଏବଂ ଟୋକନ ପାଇଥିଲେ, ସେମାନଙ୍କର ଧାନ ଏପର୍ଯ୍ୟନ୍ତ ଉଠି ପାରିଲା ନାହିଁ। ହଠାତ୍ ଲକଡାଉନ୍ ଯୋଗୁଁ କିମ୍ବା କୌଣସି କାରଣରୁ ନିଶ୍ଚୟ ଭାବରେ 28 ମାର୍ଚ୍ଚ ବନ୍ଦ କରାଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେମିତି ମଣ୍ଡିର ବ୍ୟବସ୍ଥା ହେଇକରି ଯିବା କଥା, ଏପର୍ଯ୍ୟନ୍ତ ତାହା ସୁନିଶ୍ଚିତ ହୋଇପାରୁନାହିଁ।